ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ମୁଗ ମଣ୍ଡା ପିଠା। ଯେହେତୁ ଗୁରୁବାର ମାଣବସା, ସେଥିପାଇଁ ଘରେ ଘରେ ଏହି ରେସିପିଟି ନିଶ୍ଚୟ ବନିଥାଏ। ଆପଣ ମୋରି ଏଇ ଉପାୟରେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ କେତେ ସ୍ପଞ୍ଜି ମଧ୍ୟ ହେଇଛି। ଆଶା କରୁଛି ଆଜିର ଏଇ ମଣ୍ଡା ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଏମିତି କିଛି ଅରୁଆ ଚାଉଳକୁ 4-5 ଘଣ୍ଟା ଆଗରୁ ବତୁରେଇ ନେଇଛି ଏବଂ ମୁଗକୁ ମଧ୍ୟ ସେମିତି 4-5 ଘଣ୍ଟା ଆଗରୁ ବତୁରେଇ ନେଇଛି। ଆମର ମୁଗ ଚାଉଳ ଭଲ ଭାବରେ ବତୁରି ଯାଇଛି। ଆପଣ ସରୁ ଚାଉଳ ନେବେ ନାହିଁ, ଘରେ ଯେକୌଣସି ଅରୁଆ ଚାଉଳ ଥିବ ଆପଣ ନେଇପାରିବେ। ଗୋଟେ ନଡ଼ିଆକୁ ମୁଁ ପିସ୍ ପିସ୍ କରି, ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି ଏବଂ 2 ଚାମଚ ମୁଁ ରାଶି ନେଇଛି। ଗୁଡ଼ ମୁଁ ସ୍ୱାଦ ଅନୁସାରେ ନେଇଛି। ମସଲାରେ ମୁଁ ନେଇଛି 1 ଚାମଚ ଜୁଆଣି, 4-5ଟି ଗୁଜୁରାତି ଏବଂ ହାଫ୍ ଚାମଚ ମୁଁ ଗୋଲମରିଚକୁ ହାଲକା ଉଷୁମ କରିକି ତାକୁ ଗୁଣ୍ଡ କରିକି ରଖିନେଇଛି। ଏବେ କ'ଣ କରିବା ନା, ମୁଗଟିକୁ ସିଝେଇ ନେବା ଏବଂ ଚାଉଳଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଚାଉଳଟିକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚିକଣ କରିକି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସେଇ ନେବା। ସେଥିରେ ମୁଁ ଏବେ ହାଫ୍ କପ୍ ଭଳି ପାଣି ଦେଇଦେଉଛି। ମୁଗକୁ ଏଥିରେ ଛାଣିକି ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ମୁଗକୁ ଦେଇଦେଉଛି। ମୁଗକୁ ଦେଇ ଆମେ ଢାଙ୍କି ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଢାଙ୍କି ନେଉଛି, ଯେହେତୁ ମୁଗଟିକୁ ମୁଁ ଦେଇଦେଇଛି। ଏବେ ଢାଙ୍କି ନେବା ଏବଂ 10 ମିନିଟ୍ ପାଇଁ ଆମେ ସିଝିବାକୁ ଛାଡ଼ିଦେବା। ଏବେ ଦେଖି ନେବା। ଏବେ ଆମର ମୁଗଟି ସିଝି ଆସିଲାଣି। ଏବେ ମୁଗ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ମୁଗକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ଜାଗାକୁ ଆକୁ ବାହାର କରି ନେଉଛି ଏବଂ ଥଣ୍ଡା କରିବା ପାଇଁ ଫ୍ୟାନ୍ ତଳେ ରଖି ନେଉଛି। ଏବେ କ'ଣ କରିବା ନା, ରଖିଥିବା ନଡ଼ିଆ ଖଣ୍ଡ ଏବଂ ଗୁଡ଼କୁ ଦେଇ ଆମେ ଏଥିରେ ମେଲ୍ଟ କରିନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଗୁଡ଼ଟିକୁ ମେଲ୍ଟ ହେବାକୁ ଦେବା। ଗୁଡ଼କୁ ବେଶୀ ସମୟ ଆମେ ଗ୍ୟାସ୍ ଉପରେ ରଖିବା ନାହିଁ। ସଙ୍ଗେ ସଙ୍ଗେ ଆମର ମେଲ୍ଟ ହେଇଗଲେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ରଖିଥିବା ରାଶିକୁ ଏଥିରେ ଗୋଳେଇ ନେବା। ଏବେ ଆମର ମେଲ୍ଟ ହେଇ ହେଇ ଆସୁଛି। ଏବେ ଆମର ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ରଖିଥିବା ରାଶିକୁ ଏଥିରେ ଢାଳି ନେଉଛି। କେବଳ ଗୁଡ଼ଟିକୁ ମେଲ୍ଟ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ରଖିନେଇଛି। ଆପଣ ଗୁଡ଼କୁ କେବେ ବି ଗରମ ମୁଗରେ ଢାଳିବେ ନାହିଁ କି ଚକଟିବେ ନାହିଁ, କାହିଁକି ନା ମୁଗ ଗରମ ଥିଲେ ପାଣିଆ ହେଇଯିବ। ଏବେ ମୁଗଟିକୁ ମୁଁ ଏମିତି ଦେଖନ୍ତୁ ଚକଟି ନେଉଛି। ଆପଣ ହାତ ସାହାଯ୍ୟରେ ମଧ୍ୟ ଆକୁ ଚକଟି ପାରିବେ। ମୁଗଟିକୁ ବେଶୀ ପାଲିସ କରିକି ଚକଟିବେ ନାହିଁ, ଏମିତି ଦରଦର ଚକଟା କରିନେବେ। ଏବେ ମୁଁ ହାତରେ ଆକୁ ଟିକେ ଚକଟି ନେଉଛି। ଏବେ ମୁଗ ଆମର ରେଡ଼ି ହେଇଯାଇଛି। ଏବେ ମେଲ୍ଟ କରିକି ରଖିଥିବା ନଡ଼ିଆ ଏବଂ ଗୁଡ଼କୁ ଏଥିରେ ପକାଇକି ମିଶାଇ ନେବା। ଏବେ ଦେଖନ୍ତୁ, ଏସବୁ ମୁଗକୁ ମୁଁ ଏଥିରେ ଦେଇଦେଉଛି। ତାପରେ ହାତରେ ମୁଁ ସବୁ ଚକଟି ନେବି। ଗୁଡ଼କୁ ଥଣ୍ଡା କରିକି ମୁଗରେ ଚକଟିବେ। ଯେହେତୁ ମୋର ଥଣ୍ଡା ହେଇଯାଇଛି, ମୁଁ ଏବେ ସବୁ ମିକ୍ସ କରି ନେଉଛି। ଏବେ ମିକ୍ସ ହେଇଗଲା ପରେ ଲାଷ୍ଟରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ଦେଇ ଗୋଳେଇ ନେବା। ଏବେ ଗୁଡ଼ ମୁଗରେ ଭଲ ଭାବରେ ମିଶି ଯାଇଛି। ଏବେ ଗୁଣ୍ଡ ମସଲାକୁ ଦେଇ ମୁଁ ଆକୁ ଗୋଳେଇ ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆମର ଏଇ ମୁଗ ପୁରଟି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଏବେ ଯେଉଁଥିରେ ମୁଁ ମାପିକି ଚାଉଳ ନେଇଥିଲି, ସେହି ଜାଗାରେ ମାପିକି ଆମେ ପାଣି ଦେଇଦେବା। ଦେଖିନିଅନ୍ତୁ, ମୁଁ ଏହି ଜାଗାରେ ଗୋଟେ ବାଉଲ୍ ଚାଉଳ ବତୁରେଇ ନେଇଥିଲି, ସେଥିପାଇଁ ଏଥିରେ 2 ବାଉଲ୍ ମୁଁ ପାଣି ଦେଇଦେଉଛି। ପାଣି ଦେଇ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏବେ କ'ଣ କରିବା ନା ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଫୁଟି ଆସିଲାଣି। ଏବେ ରଖିଥିବା ବ୍ୟାଟରକୁ ଏଥିରେ ଅଳ୍ପ ଅଳ୍ପ କରି ଢାଳି ନେବା। ଆମେ ଏମିତି ଗୋଟେ ହାତରେ ଢାଳୁଥିବା ଏବଂ ଆଉ ଗୋଟେ ହାତରେ ଏମିତି ଗୋଳେଇ ନେଉଥିବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ, କାହିଁକି ନା ତଳ ଆଡ଼ୁ ଲାଗିଯାଇପାରେ। ଆମର ଏମିତି ଆସ୍ତେ ଆସ୍ତେ ବହଳିଆ ବହଳିଆ ହେଇ ଆସୁଛି। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଭଲ ଭାବରେ ଚାଉଳଟିକୁ ଜନ୍ତି ନେବା, ଯେମିତିକି ଭଲ ଭାବରେ ଜନ୍ତି ହେଇଯିବ। ଧରିଲା ବେଳେ ଆମ ହାତକୁ ଯେମିତିକି ଇଠା ଇଠା ଲାଗୁନଥିବ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଜନ୍ତି ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଉଛି ଏବଂ ଗୋଟେ ଜାଗାକୁ ମୁଁ ଆକୁ ବାହାର କରି ନେଉଛି। ଦେଖନ୍ତୁ, ଆମ ହାତରେ ଏବେ ଜମା ବି ଲାଗୁନାହିଁ। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ କ'ଣ କରିବା ନା ଆମେ ପିଠା ଗଢ଼ି ନେବା। ଏବେ ଟିକେ ହାତରେ ପାଣି ଲଗେଇକି ଆପଣ ଏମିତି ଟିକେ ଚକଟିକି ଆମେ ପିଠା ଗଢ଼ି ନେବା। ଏବେ ଏମିତି ତାକୁ ଟିକେ ମଝିଟା ଟିକେ କଟୋରୀ ସାଇଜ୍ର କରିକି ଆମେ ସେଥିରେ ପୁରକୁ ଭରି ନେବା। ଏବେ ମୁଁ ଏମିତି କଟୋରୀ ଭଳି ଆକୁ କରି ନେଇଛି। ଏବେ ଏଥିରେ ପୁର ଭରି ନେଉଛି। ଏବେ ଦେଖି ନିଅନ୍ତୁ। ଏବେ ଦେଇକି ଏମିତି ଟିକେ ଚାମଚରେ ଆକୁ ଦାବି ନେବେ, ଯେମିତିକି ଆମର ପୁରଟି ଫୁଲ ହେଇକି ରହିବ। ତାପରେ ଚାରିପଟୁ ଏମିତି ଆପଣ ଟିକେ ଆକୁ ଦାବି ଦେବିକି ଆମେ ଏମିତି ଗୋଲ ଗୋଲ କରି ମଣ୍ଡା ପିଠାଟାକୁ ଭଲ ଭାବରେ ଗଢ଼ି ନେବା। ଏବେ ଦେଖି ନିଅନ୍ତୁ, ମୁଁ କେମିତି ଗଢ଼ି ନେଉଛି ପିଠାଟିକୁ। ଏମିତି ଗୋଲ ଗୋଲ କରି ଆମେ ମଣ୍ଡା ପିଠାଟିକୁ ଗଢ଼ି ନେବା। ଏବେ ମଣ୍ଡା ପିଠାଟିକୁ ମୁଁ ଏମିତି ଗଢ଼ି ନେଇଛି। ଏବେ ଦେଖି ନିଅନ୍ତୁ। ଏବେ ବଳକା ଜନ୍ତୁନି ଗୁଡ଼ିକ ମୁଁ ଏମିତି ଗଢ଼ି ନେବି। ଏବେ ସବୁ ଜନ୍ତୁନିକୁ ମୁଁ ଏମିତି ଗଢ଼ି ନେଇଛି। ଏବେ ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଜାଗା ଏମିତି ଗ୍ୟାସ୍ ଉପରେ ବସେଇ ନେଇଛି। ସେଥିରେ କିଛି ପାଣି ରଖି ନେଇଛି। ପାଣି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଏମିତି ଗୋଟେ ଜାଲି ଜାଲି ଭଳି ଜାଗା ନେଇଯାଇଛି। ଆପଣ ଇଟଲି ହାଣ୍ଡିରେ ମଧ୍ୟ ସିଝେଇ ପାରିବେ। ଏବେ ରଖିଥିବା ମଣ୍ଡା ପିଠା ଗୁଡ଼ିକ ଆମେ ଉପରେ ରଖିଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ସବୁ ମଣ୍ଡା ପିଠା ଗୁଡ଼ିକ ମୁଁ ଏମିତି ରଖି ନେଉଛି। ଏବେ କ'ଣ କରିବା ନା ଏବେ ମୁଁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଢାଙ୍କି ନେଉଛି। ଏବେ ଆମେ ଦେଖି ନେବା ଆମର ସିଝି ଆସିଲାଣି ନା ନାହିଁ। ଏବେ ଆମର ପ୍ରାୟ ସିଝି ଆସିଲାଣି, ଦେଖି ନିଅନ୍ତୁ। ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ମଣ୍ଡା ପିଠା ଗୁଡ଼ିକ ତ ଆମର ପ୍ରସ୍ତୁତ ହୋଇଯାଇଛି। ଗୁରୁବାରରେ ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।